ବ୍ୟାସନଗର ଅନ୍ତର୍ଗତ ଚୋରଦା ବାଇପାସ୍ ସ୍ଥିତ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାହୁଙ୍କ ସମେତ ପ୍ରାୟ 40ରୁ ଉର୍ଦ୍ଧ୍ୱ କଂଗ୍ରେସ କାର୍ଯ୍ୟକର୍ତ୍ତା ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି।
ପ୍ରିୟବ୍ରତ ସାହୁ, ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ।
କାହିଁକି ସାମ୍ବାଦିକ ସମ୍ମିଳନୀ ହେଇଛି ଆଜ୍ଞା?
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜିର ସାମ୍ବାଦିକ ସମ୍ମିଳନୀ ମୋ ସହିତ ଲଢ଼ୁଥିବା ଯୁବ କଂଗ୍ରେସର ଲଢ଼ୁଆ ଯୋଦ୍ଧାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ଯାଜପୁର ଜିଲ୍ଲାର ଉପସଭାପତି ଅଛନ୍ତି ସୁଭାଷ ଦାସ, ମୋ ପାଖରେ ଉପସ୍ଥିତ ଅଛନ୍ତି 33 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟବ୍ରତ ରାଉତ ଉପସ୍ଥିତ ଅଛନ୍ତି, ଆମର କୋରେଇ ନିର୍ବାଚନ ମଣ୍ଡଳ ଯୁବ କଂଗ୍ରେସ ଉପସଭାପତି ଅମର ବିଶ୍ୱାଳ, ପୂର୍ବତନ ଉପସଭାପତି କିଷାନ ରାଉତ, ଅଭିଳାଷ ଜେନା ଯିଏ ଆମର ଯୁବ କଂଗ୍ରେସର ନେତୃତ୍ୱ ନେଉଥିଲେ, ବଳରାମ ଅଛନ୍ତି, କୁନା ଅଛନ୍ତି, ବହୁତ ଯୁବ କଂଗ୍ରେସର ଭାଇମାନେ ଅଛନ୍ତି। 33ଟି, 28 ଗୋଟି ପଞ୍ଚାୟତ ଏବଂ 9 ଗୋଟି ପଞ୍ଚାୟତ, 37 ଗୋଟି ପଞ୍ଚାୟତର ଏବଂ 26ଟି ୱାର୍ଡ଼ରୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ବାରମ୍ବାର ଦେଖିଲେ ଯେ ଉପର ସ୍ତରରେ ନେତାମାନଙ୍କର ଫାଇଟ୍ ପାଇଁ କିମ୍ବା ଯୁବ କଂଗ୍ରେସ PCC ସଭାପତିଙ୍କ ଭୁଲ ପାଇଁ ଦେଖନ୍ତୁ ଜଣେ ରାଜ୍ୟ
ଶ୍ରୀ ସାହୁ ସମସ୍ତ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି କହନ୍ତି। ଦୀର୍ଘ 12 ବର୍ଷ ଧରି ଛାତ୍ର କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ ଏବଂ ଛାତ୍ର କଂଗ୍ରେସରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ସହ କରେ କଂଗ୍ରେସ ସଭାପତି ତଥା ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଓ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ପ୍ରଭାରୀ ଭାବେ ସେ ତୁଲାଇଥିଲେ ବୋଲି କହିଛନ୍ତି। କିନ୍ତୁ ନିର୍ବାଚନ ସମୟରେ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯାଜପୁର ଜିଲ୍ଲା ତଥା ଭଦ୍ରକ ଜିଲ୍ଲାରେ ସଭାପତି ଘୋଷଣା ନ କରିବା ଏବଂ ରାଜ୍ୟ ଯୁବ କଂଗ୍ରେସର ଅଗ୍ରଣୀ କାର୍ଯ୍ୟକର୍ତ୍ତାଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିନ୍ଦା କରିଛନ୍ତି। ଏନେଇ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସମେତ ସମସ୍ତଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବୋଲି କହନ୍ତି ପ୍ରିୟବ୍ରତ ସାହୁ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।